ଆଗୋ ମାଣ୍ଡବୀ, ଏ ଲାବଣ୍ୟ ମୂର୍ତ୍ତିଙ୍କ ନିବାସ କେଉଁଠି କହିଲୁ?
ତାଙ୍କ ନିବାସ ପରା ଅଯୋଧ୍ୟାରେ। ହଁ, ବାସ୍ତବିକ।
ହଁ, ବାସ୍ତବିକ ସେ ସୂର୍ଯ୍ୟବଂଶୀ କ୍ଷତ୍ରିୟ।
ପୁଣି ସେ ମହାଯୋଦ୍ଧା।
ହଁ, ପୁଣି ସେ ମହାଯୋଦ୍ଧା।
ଶୁଣିଛି।
ଶୁଣିଛି ମହାମହାଦାନବ ରାକ୍ଷସ ବଧ କରି ବାଟରେ ସତ୍ୟ ପାଇଥିବା ମହିଳାଙ୍କୁ ଦିବ୍ୟ ରୂପେ ପାଦ ଧୋଇ ପାନ ଗାଇଲେ।
ରାକ୍ଷସ ମୁଁ ଜାଣିଛି ଏ ଶୁଭ ସୂଚକ।
ହଁ, ମୁଁ ଜାଣୁଛି ଏ ଶୁଭ ସୂଚକ ନିଶ୍ଚୟ ଘଟିପାରେ। କାହିଁକି ନାଇଁ ଦେଖ, ଶଙ୍ଖ ଚିଲକ ପରି କେଇ ମସ୍ତ ଉପରେ ଉଡୁଛି, ଫଦ ଫଦଳା ବୃକ୍ଷ ଶାଖାରେ ଲାଗୁଛି।
ଆସୁ ସଖୀ, ତାଙ୍କ ପଛେ ପଛେ ଯାଇ ସେ ସୌନ୍ଦର୍ଯ୍ୟ ମୂର୍ତ୍ତିକୁ ଦେଖିବା।
ଚାଲନ୍ତୁ।